ମୋଦି ସରକାରଙ୍କ ମ୍ୟାଜିଷ୍ଟ୍ରେଟ ଫଣ୍ଡ, ବେରୋଜଗାରମାନଙ୍କୁ ବ୍ୟାଙ୍କ ଖାତାରେ ଆସିବ ସବୁ ମାସର ସାଲେରୀ, ଜାଣନ୍ତୁ କେମିତି। ଆଜି ବିଶେଷ ଗୁରୁତ୍ୱ କିଛି କଥା। କେନ୍ଦ୍ର ମୋଦି ସରକାର ସାଧାରଣତଃ ଜନତା ପାଇଁ ଖୁସି ଖବର ପ୍ରସ୍ତୁତ କରିଛନ୍ତି। ଏହି ଖୁସି ଖବର କୃଷକ ଏବଂ ବେରୋଜଗାର ଲୋକମାନଙ୍କ ପାଇଁ ଅଟେ। କେନ୍ଦ୍ର ମୋଦି ସରକାର କ୍ୟାବିନେଟ ବୈଠକରେ ନିଜେ ନିଷ୍ପତ୍ତି ବିଷୟରେ ସମସ୍ତଙ୍କୁ କହିପାରିଛନ୍ତି। ତେବେ ଚାଲନ୍ତୁ ଜାଣିବା, ଆମର ଏହି ଲେଖା ଆପଣଙ୍କ ପାଇଁ କିଛି ଖାସ୍ କଥା ଅଛି। କେନ୍ଦ୍ର ମୋଦି ସରକାର ୟୁନିଭର୍ସାଲ ବେସିକ୍ ଇନକମ୍ ଲାଗି କରୁଥିବା ଯୋଜନା ବନାଉଛି। ଏହି ଯୋଜନା ଭିତରେ କୃଷକମାନଙ୍କ ଏବଂ ବେରୋଜଗାରମାନଙ୍କୁ ନେବାରେ କଥା ଚାଲିଥିଲା। ୟୁବିଆଇ ଲାଗି ଏବେ ହେବ ନାଗରିକ ବହୁତ ଲାଭ ମିଳିପାରେ, କିନ୍ତୁ ବର୍ତ୍ତମାନ ଏହି ମାମଲା କଥାରେ କଥା ଚାଲିଛି। କହିଦେଉଛୁ ଯେ ଯୋଜନା କିଛି ରାଜ୍ୟରେ କିଛି ବର୍ତ୍ତମାନ ପିଏମ୍ ମୋଦି ଅନୁସାରେ ଏହା ପୁରା ଦେଶରେ ଲାଗୁ ହେବାର ଅଛି। 27 ଡିସେମ୍ବର କ୍ୟାବିନେଟ ୟୁନିଭର୍ସିଟି ଚର୍ଚ୍ଚା। ମେଡିକାଲ ରିପୋର୍ଟ ଅନୁସାରେ 27 ଡିସେମ୍ବର ହୋଇଥିଲା କ୍ୟାବିନେଟ ମହତ୍ୱପୂର୍ଣ୍ଣ ବୈଠକ। ୟୁବିଆଇ ଉପରେ ଚର୍ଚ୍ଚା ହୋଇଥିଲା। ଏମିତିକି ନିଜ ନିଜ ମୋଦି ବୈଠକ ଆସିଥିଲା, ସ୍ୱୟଂ ଉପରେ ଚର୍ଚ୍ଚା ହୋଇଥିଲା। ଏହାପରେ କୁହାଯାଏ କି ସ୍ୱୟଂ କେବେ ବି କେମିତି ଲାଗୁ କରାଯିବ, କ'ଣ ଅଟେ ୟୁବିଆଇ ସିମ୍। କହିବାକୁ ଗଲେ ୟୁବିଆଇ ଅନୁସାରେ ସରକାର ତରଫରୁ ସାଧାରଣ ଜନତା ଉପରେ ଦିଆଯାଉଛି, ଯାହା ଅନ୍ତର୍ଗତ ଦେଶର ସମସ୍ତ ନାଗରିକ ଖାତାରେ ବିନା କୌଣସି ସତର୍କ ଏବଂ ନିଶ୍ଚୟ ରାଶି ରଖାଯିବ। ଯଦି ଆପଣଙ୍କ ଲାଗି ଲାଗୁ ହୋଇଥିବ, ତେବେ ଏହାଦ୍ୱାରା 20 କୋଟି ନାଗରିକଙ୍କ ସାହାଯ୍ୟ ମିଳିପାରିବ ବୋଲି ଅଲଗା ଲଗାଯାଇଛି। କେବେଠୁ ଲାଗୁ କରାଯାଇଥିବ ଏହି ଗ୍ଲୋ କହିଦେଉଛୁ ସେ ଯଦି କ୍ୟାବିନେଟ ବୈଠକ ଏହି ସିମ୍ ଉପରେ ମେହେଙ୍ଗା ଲାଗେ, ତେବେ ବିବର୍ତ୍ତ ମନ୍ତ୍ରୀ ଅରୁଣ ଜେଟଲୀ ଶେଷ ବଜେଟ ଏହାର ଘୋଷଣା କରିପାରିବେ। ଏହାପରେ କହିଦେଉଛୁ ଯେ କେନ୍ଦ୍ର ସରକାର ସିମ୍ ଉପରେ ଗତ 2 ବର୍ଷ ହେବ କାମ କରୁଛି। ବର୍ତ୍ତମାନ ଲାଗୁଛି ଏଭଳି ଲାଭ କଲେ ଜନତାର ଜଲ୍ଦି ମିଳିଯିବ। ମୋଦି ସରକାରଙ୍କ ମ୍ୟାଜିଷ୍ଟ୍ରେଟ ଫଣ୍ଡ, ବେରୋଜଗାରମାନଙ୍କୁ ବ୍ୟାଙ୍କ ଖାତାରେ ଆସିବ ସବୁ ମାସର ସାଲେରୀ, ଜାଣନ୍ତୁ କେମିତି। ଆଜି ବିଶେଷ ଗୁରୁତ୍ୱ।